ଏଇଟା ବୋଧହୁଏ କହିବି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 2025ରେ ମୁଁ ପାଖାପାଖି 10ଟି ଗୀତ ରିଲିଜ୍ କରି ଗୋଟିଏ ଯଦି କହିବି ରେକର୍ଡ଼ କରିପାରିଥିଲି। କିନ୍ତୁ ଦେଖିଲି ଯେଉଁଟାକି ମୋ ନିଜ ରେକର୍ଡ଼ ମୋତେ ପୁଣି ନିଜେ ଭାଙ୍ଗିବାକୁ ମୁଁ ଚେଷ୍ଟା କଲି, ଯେଉଁଟାକି ମୁଁ ମୋ ନିଜ ସହିତ ଜିଦି ମାରିଥିଲି, ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଆଉ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ମୁଁ ତ ତାଙ୍କ ନାଁ କହିଲେ ବୋଧହୁଏ 15ଟା ଗୀତର 15 ମିନିଟ୍ରୁ ଉର୍ଦ୍ଧ୍ୱ ଯିବ। ତେଣୁ ଆଗ ଧାଡ଼ିର ସବୁ ମେଗା ଧାରାବାହିକ କିମ୍ବା କହିବା ଆଉ ଆଲବମ୍ ଜଗତର ଯେଉଁମାନେ ସବୁ ବାଦଶାହ ଅଛନ୍ତି, ସମସ୍ତେ ଅଭିନୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି।
15ଟା ଆଲବମ୍ ବାବାଇ କରିଛନ୍ତି,
ମୋର ହେଉଛି ପ୍ରେମ ଋତୁ ଆସିଗଲା ସଙ୍ଗଟି, ଆଉ 15ଟି ଗୀତ ବହୁତ ସୁନ୍ଦର ହେଇଛି। ଏବେ ତ ସବୁତକ ଦେଖିଲି ମୁଁ, ସବୁତର ଟିଜର ଗୁଡ଼ାକ ଦେଖିଲି, ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ବି ଏତେ ଗୁଡ଼ିଏ 15ଟି ଗୀତ ଭିତରୁ ଗୋଟେ ଗୀତ ମୋର ଥିବାରୁ ମୁଁ ବହୁତ ଗ୍ରେଟଫୁଲ୍, thank you ସେଥିପାଇଁକି।
ମୋର ବି ଗୋଟେ ଗୀତ ଆଖି ପଲକେ ମଧୁ, ବହୁତ ସୁନ୍ଦର ଗୀତଟେ ହେଇଛି। ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ସେତିକି ବାସ୍ ଭଗବାନ ପାଖରେ ପ୍ରାର୍ଥନା। ଆଉ ବହୁତ ବଢ଼ିଆ ହେଇଛି, ବାବୁ ଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, କୋରିଓଗ୍ରାଫି ସବୁ ଜିନିଷ ପୁରା A1 ହେଇଛି। ମୋର ଅଭି ଥିଲେ, ଅଭିଙ୍କ ସହିତ ମୋର ପ୍ରଥମ କାମ ଥିଲା। ବହୁତ କୋଅପରେଟିଭ୍ ସିଏ, ସେ ବହୁତ ଭଲ ଡ୍ୟାନ୍ସ କରନ୍ତି। ମୋର ଟିକେ ଡ୍ୟାନ୍ସରେ ଭଲ ହୁଏନି, ବଟ୍ ଡ୍ୟାନ୍ସ ପୁରା ରାତି ସାରା ଆମେ ଶିଖିଛୁ।
ଡ୍ୟାନ୍ସ ଶିଖିଥିଲେ ତାଙ୍କ?
ଆମର କଲ୍ ଟାଇମ୍ ଥିଲା 4ଟା, ଆମର ମେକଅପ୍ 4ଟାରୁ 5ଟା ଥିଲା, 5ଟାରୁ ଆମକୁ ସେଟ୍ରେ ଯାଇକି ପହଞ୍ଚିବାର ଥିଲା। ଆଉ ଆମେ ରାତି 2ଟା ଯାଇକି ପ୍ରାକ୍ଟିସ୍ କରୁଛୁ। ଆଣ୍ଡ ଅଲସୋ ତା 2 ଦିନ ଆଗରୁ ମୁଁ ଶୋଇନଥିଲି, ମୋର ନାଇଟ୍ ପ୍ରୋଗ୍ରାମ୍ ଥିଲା। 2 ଦିନ ଯାକ ଗୋଟେ ମୁଁ ମହୋତ୍ସବରେ ଥିଲି। ବହୁତ କୋଅପରେଟିଭ୍, ମୋର ତାଙ୍କ ସହିତ ମାନେ ଏତେ କମ୍ଫର୍ଟେବଲ୍ କି ସେ ମୋତେ ବହୁତ ଭଲ ଭାବରେ ଡ୍ୟାନ୍ସ ଶିଖେଇଲେ ଆଉ ମୁଁ ପରଫର୍ମ ବି ବହୁତ ଭଲ କରିଛି।
ଫାଷ୍ଟ କାମରେ କେତେ ମାନେ କେମିଷ୍ଟ୍ରି କେମିତି ଦୁଇ ଜଣଙ୍କର ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। କ୍ୟାମେରା ଆଗରେ ବି ଆମେ ଦୁଇ ଜଣ ବହୁତ ଫ୍ରିକ୍ୱେଣ୍ଟଲି ଆକ୍ଟିଂ କଲୁ ଆଣ୍ଡ କ୍ୟାମେରା ପଛରେ ବି ବହୁତ ଭଲ ବଣ୍ଡିଂ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ପରେ ପରେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ବି ହେଇଗଲୁ, ଆମେ ଡେଲି କଥା ବି ହଉ ଏବେ।
ଅଭିଙ୍କ ସହିତ ପ୍ରାଙ୍କ କରିବେ କି?
ସେଇଟା ଲୋକମାନେ ଯଦି କମେଣ୍ଟରେ କହିବେ, ତାହେଲେ ଡେଫିନେଟଲି ତାଙ୍କ ଉପରେ ବି ଟ୍ରାଏ କରାହବ।
ମ୍ୟାଡ଼ାମ୍, ସିରିଏଲ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଦୁଇଟାର କ'ଣ ଆପଣ ଫରକ ଦେଖୁଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଗୋଟେ ହେଲା, ଆଉ ଚାଲିଛି ଏବେ ସିରିଏଲ୍ ଯାହା ପରିଚୟ ଦେଇଛି, ଦୁଇଟାର କ'ଣ ପାର୍ଥକ୍ୟ ଅଛି?
ମୁଁ ତ କହିବି କାମ ମୋ ପାଇଁ ଦୁଇଟାଙ୍କ ସମାନ, କାହିଁକିନା ଦୁଇଟାଙ୍କ ଦେଖିକିନା ହିଁ ଲୋକ ଆମକୁ ଭଲ ପାଇବା ଦିଅନ୍ତି, ଉଭୟରେ ହିଁ ଲୋକମାନେ ଆମକୁ ଦେଖନ୍ତି। ବାସ୍ ଫରକ ହେଉଛି ଏତିକି କି
ସେଥିରେ କାନ୍ଦୁଥିଲୁ, ଏଥିରେ ହସୁଥିଲୁ।
ହଁ, ବାସ୍ ଏଇ ଟାଇପ୍ର ହିଁ ଫରକ। ସେଥିରେ ସବୁବେଳେ କାନ୍ଦିବାକୁ ପଡ଼ୁଛି, ଆଉ ସବୁଠାରୁ କଷ୍ଟ କି ସେଟା ଡେଲି କାମ ଆମର, ସବୁଦିନ ଯିବୁ ଆଉ ସୁଟ୍ କରିବୁ। ଏଇଟା ସବୁଦିନର କାମ ନୁହଁ। ଏଇଟା ଏଇ କ୍ୟାରେକ୍ଟରଟିକୁ ଗୋଟେ ସର୍ଟଲି ହିଁ ନିଭେଇବାର ଅଛି କି ଆଜି ଗୀତଟା ସୁଟ୍ ହେଲା 2 ଦିନ, ସେ 2 ଦିନ ପାଇଁକି ହିଁ ସେ ଚରିତ୍ର ନିଭେଇବାର ଅଛି। ବଟ୍ ମେଗା ସିରିଏଲରେ ଅର୍ଚ୍ଚନା କ୍ୟାରେକ୍ଟର ଯାହା, ମୋତେ ପୁରା ଡେଲି ସବୁଦିନ ସେ କ୍ୟାରେକ୍ଟରଟାକୁ ନିଭେଇବାର ଅଛି। ଫରକଟି ହେଉଛି ଏତିକି। କାନ୍ଦି କାନ୍ଦିକି ତ ଏବେ ଏତେ ଅଭ୍ୟାସ କି ଆଉ ଗ୍ଲିସରିନ୍ ଦରକାର ହେଉନି, ମୁଁ ନିଜେ କାନ୍ଦି ଦେଉଛି।
ମ୍ୟାଡ଼ାମ, ଆପଣ କାନ୍ଦି କାନ୍ଦି ଅଭ୍ୟାସ ହେଇଗଲାଣି କହୁଛନ୍ତି, କିନ୍ତୁ ଏଇଟା ରୋମାଣ୍ଟିକ ସିନ୍ ଥିଲା, ରୋମାଣ୍ଟିକ ଗୀତ ଥିଲା, ତ ଏଥିରେ ଆଉ କାନ୍ଦି ନାହାନ୍ତି?
ନାଇଁ, ତାଙ୍କୁ କ'ଣ ଡେଲି କନ୍ଦେଇବ ନା କ'ଣ?
ସେଇଟା ହିଁ ତ ଭଲ ଜିନିଷ ନା କି ଆପଣମାନେ ସମସ୍ତେ, ମାନେ ଓଡ଼ିଶାର ସମସ୍ତେ ମୋତେ କେବଳ କାନ୍ଦିବାର ଦେଖୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଛି ଅଲଗା ରୂପରେ ଦେଖିବେ ତ ସେମାନେ ଜାଣିପାରିବେ କି ହଁ, ଇଏ ଏମିତି ବି ଦେଖାଯାଇପାରିବ। ସେଇଟା ଗୋଟେ ବେଷ୍ଟ ଜିନିଷ।
ତ ଆପଣ ପୂର୍ବରୁ ଯେବେ ବାଇଟ୍ ଦେଇଥିଲେ, କହିଥିଲେ କି ମୁଁ ଯେତେବେଳେ ସିରିଏଲ ସାରିକି ଯାଏ, ମୋ ମମି ମୋତେ ଧରିକି କାନ୍ଦେ, ଆଈ କାନ୍ଦେ।
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେତେବେଳେ ବି ସୁଟ୍ ହୁଏ, ମୋ ଘରେ ସବୁଦିନ ଏପିସୋଡ଼ ଦେଖନ୍ତି। ଆଉ ଯେଉଁଦିନ ଏପିସୋଡ଼ରେ ମୋତେ ବହୁତ ହଇରାଣ ହେଇଥିବ କି ମୋତେ ମୋ ଶାଶୁ ବହୁତ ଟର୍ଚର୍ କରିଥିବେ, ମୋ ମମିର ତ ଫେଭରେଟ୍ ସିନ୍ ହେଉଛି କି ମୋତେ ଚପଲ ପିନ୍ଧିବାକୁ ଦିଆହେଇନଥିଲା, ସେଫ୍ଟି ପିନ୍ ମାରିକି ଚପଲ ପିନ୍ଧିବାକୁ ଦେଇଥିଲେ। ମୋ ମମି ଆଜି ପର୍ଯ୍ୟନ୍ତ କୁହେ ଆଉ କାନ୍ଦେ କି ମୋ ଝିଅକୁ କେତେ କଷ୍ଟ ଦେଉଛନ୍ତି। ମୁଁ କହିଲି ରିଲାକ୍ସ, ସେଟା ରିଅଲ୍ ନୁହଁ, ରିଅଲ୍ରେ ଲାଇଫ୍ ଭଲ ହେବ।
15ଟା ଗୀତ ହେଉଛି, କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି, ତାକୁ କେତେ ମିସ୍ କରୁଛନ୍ତି ଆପଣ?
ନିହାତି ମୁଁ କହିବି ମୁଁ ବହୁତ ମିସ୍ କରୁଛି, କାହିଁକି ନା ମୋତେ ନିଜକୁ ହିଁ ତାଙ୍କର ସବୁ ଗୀତ ବହୁତ ଭଲ ଲାଗେ। ଆଉ ମୋ ମମି ତ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆମ ଘରେ ବି ସବୁବେଳେ ତାଙ୍କର ହିଁ ଗୀତ ବାଜୁଥାଏ। ଆଉ ଏଇଟା ମୋର ଗୋଟେ ବହୁତ ହିଁ ବଡ଼ ଅଫସୋସ ମୁଁ କହିବି କି ସେ ଥିବା ଭିତରେ ମୋତେ ତାଙ୍କର ଗୋଟେ ଗୀତରେ କାମ କରିବାର ସୁଯୋଗ ମିଳିନି। ତ ମୁଁ ନିହାତି ଭାବରେ କହିବି କି ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍।
ସିଦ୍ଧି ଭଲ ଗୀତ ଗାଆନ୍ତି, ହ୍ୟୁମାନ ସାଗରଙ୍କ ଗୀତ ଦର୍ଶକମାନଙ୍କ ପାଇଁ।
କେଉଁ ଗୀତଟା ଗାଇବି?
ଯେଉଁ ଗୀତ ଆପଣଙ୍କୁ ପସନ୍ଦ ଆଉ ହ୍ୟୁମାନ ସାଗରଙ୍କର ଗୀତ।
ଏତେ ମିଠା ତୋର ଲାଜ ରୋଷା, ରାଗ ତଳେ ଏତେ ମୋହ ବର୍ଷା, ଛାତି ତଳେ ହେଲା, ଛାତି ତଳେ ମୋର ହେଲା ହଲଚଲ। ହଁ, ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମେ ବି ଲିରିକ୍ସ ମୋର ଟିକେ ଭୁଲଭାଲ ହେଇଯାଇଛି, ବଟ୍ ହ୍ୟୁମାନ୍ ଭାଇଙ୍କ କଥା ଆସିଲା ବେଳକୁ ମନ ଭିତର କ'ଣ ହେଇଯାଉଛି, କାନ୍ଦ ଆପେ ଆପେ ପଳେଇ ଆସୁଛି। ତ ଏମିତି ଗୋଟେ ମଣିଷ ଆଉ ଆମେ ପାଇବାନି, କିନ୍ତୁ ଆମ ପାଖରେ ଅଛନ୍ତି, ଆମକୁ କେବେ ଛାଡ଼ିକି ଯାଇନାହାନ୍ତି। ତାଙ୍କ ଗୀତ, ତାଙ୍କ ସ୍ମୃତି, ତାଙ୍କେ ଆମ ଭିତରେ ଅଛନ୍ତି। ତ ଦେଖା ହେଇଥିଲି ମୁଁ ଗୋଟେ ପଲିଟିକାଲ ଗ୍ରୁପ୍ ତରଫରୁ ସେ ଆସିଥିଲେ ଗୋଟେ ଜାଗାକୁ, ସେଠି ବହୁତ ଭଲ ଆମର କଥାବାର୍ତ୍ତା ହେଇଥିଲା। ଆଣ୍ଡ ମୁଁ ବହୁତ ବ୍ଲେସ୍ଡ କହିବି କି ତାଙ୍କର ଗୋଟେ ଗୀତ ମୁଁ ପରଫର୍ମ କରିଛି, ମୁଲକି ହସି ସେ ଗାଇଥିଲେ। ମେ ବି ଭଗବାନଙ୍କର ସେଇଟା ଆଶୀର୍ବାଦ, ଗୋଟେ ଗୀତ ତାଙ୍କର ମୋତେ ମିଳିଛି, ଆଗକୁ ତ ମିଳିବନି। ମୁଁ ଯେତେ ବଡ଼ ଆର୍ଟିଷ୍ଟ ହେଇଗଲେ ବି, ଯେତେ ନାଁ ରଖିଦେଲେ ବି ତାଙ୍କ ଗୀତ ମୋତେ ଆଉ ମିଳିବନି। ସେଇଟା ଗୋଟେ ମୋ ଲାଇଫ୍ର ଅଫସୋସ। ବଟ୍ ବହୁତ ଭଲ, ବହୁତ ଭଲ। ସେ ଖାଇଛୁ କି ନାହିଁ, ଠିକ୍ ଟାଇମ୍ରେ କାମ କରୁଛୁ, କେମିତି ତୋର କାମ ଚାଲିଛି, ତୁ କେବେ ଇଣ୍ଡଷ୍ଟ୍ରିକୁ ଆସୁଛୁ? ମୁଁ ଯେହେତୁ କୋରାପୁଟରେ ରହୁଛି, ଭୁବନେଶ୍ୱରକୁ ମୁଁ ଏବେ ଯାଏଁ ଆସିନି, କାମ ଅପ୍ ଆଣ୍ଡ ଡାଉନ୍ ଚାଲେ। ସେ କୁହନ୍ତି, ତୁ କେବେ ଆସିକି ସିଫ୍ଟ ହେବୁ, ତୁ ବି ଭଲ ଗୀତ ଗାଉଛୁ, ଆମ ସହିତ ଆସିକି ଜଏନ୍ କର। ସେ ବହୁତ ଭଲ ଭଲ କଥା କୁହନ୍ତି। ସେ କଥା ଏବେ ଯାଇ ମୋ କାନରେ ଗୁଞ୍ଜୁଛି, ଆଉ ସେ କଥା ଆଉ କେହି ମୋତେ କହିବନି କି କହିଲେ ବି ଆଉ ହ୍ୟୁମାନ୍ ଭାଇଙ୍କ ଭଳିଆ ଆଉ ସେ
ଚାହୁଁଛି ଏଇ 2025ରେ ଯେଉଁଗୁଡ଼ା ସବୁ ରିଲିଜ୍ ହେଇଛି, ସେ ଭଲ ପାଇବା 2026ରେ ମିଳୁ, ତ 2026 ବି ମୋର ଫୁଲଫିଲ୍ ହେଇଯିବ ଆଜ୍ଞା। ତ ସେମିତି ଭଲ ପାଇବା ସମସ୍ତଙ୍କର ମୋ ଉପରେ ଥାଉ ଆଣ୍ଡ ଆପଣମାନଙ୍କୁ ସବୁବେଳେ ମୁଁ ଏମିତି ଏଣ୍ଟରଟେନ୍ କରୁଥାଏ। ତ 2025 ବି ଯେମିତି ସମସ୍ତଙ୍କର ଭଲରେ ଭଲରେ କଟିଲା, ମୁଁ ଆଶା କରିବି ସମସ୍ତଙ୍କର ସେମିତି ଭଲରେ ଭଲରେ କଟୁ। ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣି ଶୁଣି ସମସ୍ତଙ୍କ ମନ ଏମିତି ପ୍ରଫୁଲ୍ଲିତ ହେଇକି ରହୁ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିଜ ପରିବାର ସହିତ ସବୁବେଳେ ଢେର ସାରା ସମୟ ବିତାନ୍ତୁ ଆଣ୍ଡ ଭଲରେ ଭଲରେ କଟୁ ସମସ୍ତଙ୍କର।
ବର୍ଷେ ପର୍ଯ୍ୟନ୍ତ ଗ୍ୟାପ୍ ନେଇଥିଲେ ତ
ନାଇଁ ଆଜ୍ଞା, ଆକ୍ଚୁଆଲି ମ୍ୟାରେଜ୍ ପରେ ବର୍ଷେ ଗ୍ୟାପ୍ କାହିଁ ନେଲି, ତ ରିସେଣ୍ଟ ଟାଇମ୍ରେ କ'ଣ କି ବହୁତ ଦିନ ମୁଁ 4 ବର୍ଷ ହେବ କଣ୍ଟିନ୍ୟୁ ମୁଁ ସିରିଏଲ୍ କରି ଆସିଥିଲି, ବାକି ନିଜକୁ ନିଜେ ଟିକେ ସମୟ ଦେଇପାରିନଥିଲି, ସେଥିପାଇଁ।
ଭାଉଜ ଟିକେ ବେଶୀ ସମୟ ଦେଉଥିଲେ?
ନା, ଯେତେବେଳେ ରିଲେସନସିପ୍ରେ ଥିଲି ସେତେବେଳେ ତ ମୁଁ ଭାଉଜଙ୍କୁ ବେଶୀ ସମୟ ଦେଇନି, ଯେହେତୁ ସିରିଏଲ୍ ଥାଏ, ସକାଳ 7ଟାରେ ଯାଏ, ରାତି 12ଟା 1 2ଟା କେତେବେଳେ ଫେରେ ମୁଁ ନିଜେ ବି ଜାଣିନି। ବାକି ଏବେ ଟିକେ ସିରିଏଲ୍ କରୁନି କ'ଣ ପାଇଁ ନା ମୁଁ ଟିକେ ଆଉଟ୍ ସାଇଡ଼୍ରେ ଏକ୍ସଟ୍ରା କିଛି ବିଜନେସ୍ରେ ମାଇଣ୍ଡ ପୁରେଇଛି, ତ ସେଥିପାଇଁ ସିରିଏଲ୍ରୁ ବହୁତ ସାରା ମାନେ ଇନଭିଟେସନ୍ ଆସିଲାଣି କି ନାଇଁ ଆସ କରିବା କି କାମ, ବାକି ସମୟ ଟିକେ ହେଉନି କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଟିକେ କହିଛି କି ନାଇଁ ଏବେ ଟିକେ ମୁଁ ପର୍ସନାଲ୍ କିଛି ନିଜ ବିଜନେସ୍ରେ ମାଇଣ୍ଡ ଦେଇଛି, ତ ସେଥିପାଇଁ ଟିକେ ଡିଲେ ହେଇକି ଅଛି, ମାନେ ଦୂରେଇକି ଅଛି ଲାଇନ୍ଠୁ ଆଉ।
ଭାଇ, 15ଟି ଗୀତରୁ ଆପଣଙ୍କୁ ଯୋଉ ଗୀତଟି ମିଳିଛି, ଯୋଉଟା
ତିନିଟା ଗୀତ ମିଳିଛି ଆଜ୍ଞା।
25ରେ ଯୋଉଟା ବେଶୀ ଟ୍ରେଣ୍ଡିଂରେ ଥିଲା, ସେଇ ଗୀତଟି ବି ଆପଣଙ୍କୁ ମିଳିଛି।
ନିହାତି ଆଜ୍ଞା।
କେତେ ଖୁସି ଅଛନ୍ତି ସେ ଗୀତ?
ନିହାତି, ଓବିୟସଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେବ, ବର୍ଷେ ହେବ ତ ମୁଁ କହିବାକୁ ଗଲେ କିଛି କାମ ନା ମ୍ୟୁଜିକ୍ ଭିଡ଼ିଓ ନା ମୁଭି ନା ସିରିଏଲ୍ କିଛି ତ କରିନଥିଲି। ଯେତେବେଳେ ମିଳିଲା, ଗୋଟେ ବହୁତ ଭଲ ଜିନିଷଟା ମିଳିଲା, ଗୋଟେ ଟ୍ରେଣ୍ଡିଂ ସଟ୍ଟେ ମିଳିଲା, ତ ମୁଁ ବହୁତ ଖୁସି ଅଛି ଆଜ୍ଞା। ମାନେ କହିବାକୁ ଗଲେ 25 ବର୍ଷ, ମାନେ 2025ର ଟୋଟାଲି ଗୀତ ନ କରିକି ଯଦି ଗୋଟିଏ ଯଦି କରୁଛ, ଏମିତି କାମ କର ଯେମିତି ମାନେ ଯେମିତି 10ଟାର ବରାବର ହେଇଥିବ, ତ ସେଇଭଳିଆ ସଙ୍ଗଟେ ମିଳିଛି, ତ ମୁଁ ବହୁତ ହାପି ଅଛି ଭାଇ ଯେ ମୋ ମାନେ ଗୋଟେ ସଙ୍ଗ କରିକି ବି ବହୁତ ଖୁସି ଅଛି। ବାକି ମୋର ତ ତିନିଟା ସଙ୍ଗ ରିଲିଜ୍ ହେଇଛି। ମୁଁ ଚାହୁଁଛି ଯେମିତି ଗୋଟେ ବାପାର ଚାରି ପାଞ୍ଚଟା ଛୁଆ ହେଲେ ସମସ୍ତଙ୍କୁ ସେମ୍ ଭଲ ପାଇବା ଯାଏ, ତ ସେମିତି ସମସ୍ତଙ୍କ ଭଲ ପାଇବା ସବୁ ସଙ୍ଗକୁ ଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ସେମିତି ଭଲ ପାଇବା ରଖିଥାନ୍ତୁ।
ଦର୍ଶକମାନଙ୍କ ପାଖରେ ସୁନ୍ଦର ଗୀତ ତିଆରି ହେଲା, ନୂଆ ନୂଆ କଳାକାର ଆସିଲେ। ସେଇଭଳି ଏ 2025 ମସିହାରେ ମୋର ସାନ ଭାଇ ବାବୁ, ଯେମିତି ମୋର ଆଲବମ୍ରେ ରେକର୍ଡ଼ ଅଛି ଯେ ମୁଁ ହାଏଷ୍ଟ ଆଲବମ୍ କରିଛି ବୋଲି, ସେଇଭଳିଆ ବାବୁର ରେକର୍ଡ଼ ହେଇଛି ଯେ ସେ ଗୋଟିଏ ମାସରେ 25ଟା ଆଲବମ୍ କରିଛି। ସେ 25ଟା ଆଲବମ୍ କରିଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଲବମ୍ ଯେଉଁ କଳାକାର ହୁଅନ୍ତୁ, ଆଲବମ୍ ଇଣ୍ଡଷ୍ଟ୍ରି ହେଉ, ତା ପାଇଁ ଗୋଟେ ଶୁଭ ସୂଚନା। ମୁଁ ଜଗନ୍ନାଥ ପାଖରେ ଇଏ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଉତ୍ତରୋତ୍ତର କାମନା କରୁଛି। କଳାକାରମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଭଲ ଗୀତ କରୁ। ମ୍ୟୁଜିକ୍ ଡାଇରେକ୍ଟରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଏ ଯେଉଁ ଡିପେଣ୍ଡ କରନ୍ତି ଏ ଗୀତ କରିକି କିଛି ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଇଏକୁ ଭରଣ ପୂରଣ କରିବା, ସେଇଟା ହଉ, ସମସ୍ତଙ୍କର ଭଲରେ ରୁହନ୍ତୁ। ଏବଂ ମୁଁ ମଧ୍ୟ ପୁଣି ଦର୍ଶକମାନଙ୍କ ଅନୁରୋଧ କ୍ରମେ ବହୁତ ଲୋକ ମୋତେ କହିଲେଣି ଯେ ଆପଣଙ୍କ ପୁରୁଣା ଆଲବମ୍ ଯେଉଁଗୁଡ଼ା ଏବେ ଏବେ ଟ୍ରେଣ୍ଡରେ ଚାଲିଛି ଗୀତ, ପ୍ରାୟ 2003-4 ମସିହାର ଗୀତ ମୋର ଚାଲିଛି, ଯେମିତି ଆପଣ ଜାଣିପାରୁଥିବେ ବର୍ତ୍ତମାନ ଏ ଯେଉଁ ଲେଖିଛି ନାଁ ତୋର ହଉ, ଲେଖିଛି ନାଁ ତୋର ତ ବମ୍ବେରେ ଆମର ଯେ ଇଣ୍ଡିଆର ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ରାପର ଯିଏ ଟ୍ରାଭିସ୍ ସ୍କଟ୍ ବି ପ୍ଲେ କରିଥିଲେ ତାଙ୍କ କନସର୍ଟରେ। ଆଉ ବହୁତ ଗୀତ ମୋର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଭାବୁଛି ଯେ ପୁଣି ଆଲବମ୍ କରିବି, ପୁଣି ଏଇ ଯେଉଁ ପିଲାମାନେ ଆଲବମ୍ କରୁଛନ୍ତି ତାଙ୍କ ସାଙ୍ଗରେ ପୁଣି ଯୋଡ଼ି ହେଇଯିବି।
ରେଡ଼ି ସମସ୍ତେ? ହଁ, ପଚାର।
ହଁ ମ୍ୟାଡ଼ାମ୍, କ'ଣ କହିବେ? କିଛି ମ୍ୟୂଜିକ୍ ଭିଡ଼ିଓ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଟାକି ନୂଆ ବର୍ଷ ଉପଲକ୍ଷେ। ଆପଣଙ୍କର କେଉଁ ମ୍ୟୂଜିକ୍ ଭିଡ଼ିଓ, କ'ଣ କହିବେ ତାକୁ ନେଇ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ସବୁ କାଲି ପାଇଁ ହାପି ନ୍ୟୁ ଇୟର୍, ଆଜି ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
ଡେଫିନେଟଲି ଏଇଟା ହେଉଛି ମୋର 2025ର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମିଛି ମିଛିକା ପ୍ରେମ, ଯେଉଁଟାକି ରିଲିଜ୍ ହେବ ୟୁଏସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ରିଲିଜ୍ ହେଲା ପରେ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କର ଢେର ସାରା
କେତେ ଜଲ୍ଦି ଅଛନ୍ତି, ଖାଲି ଜଲ୍ଦି ଜଲ୍ଦି ସାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, କୁଆଡ଼େ ଯିବେ ନା କ'ଣ?
ହଁ, ୟା ପରେ ମୋର ଡିଓଟିର ପ୍ରାକ୍ଟିସ୍ ଅଛି, ତ ମୋତେ ୟା ପରେ ପୁଣି ପ୍ରାକ୍ଟିସ୍ ଯିବାର ଅଛି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଟିକଟକ୍ରୁ ଆଜି ସୋସିଆଲ ମିଡ଼ିଆରୁ ସଂଘର୍ଷ କରି କରି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରୂପେଲି ପରଦାକୁ ଯିବେ। କେତେ ଥିଲା ସଂଘର୍ଷ ଏବଂ ଆଜି ଯେଉଁ ସଫଳତାରେ କେତେ ଖୁସି ଅଛନ୍ତି?
ଡେଫିନେଟଲି ଷ୍ଟ୍ରଗଲ୍ ଯଦି କହିବି, ମୁଁ ନୂଆ ନୂଆ କାମ କଲାବେଳେ ବହୁତ ଷ୍ଟ୍ରଗଲ୍ କରିଛି। ଇଭେନ୍ ଏବେ ବି ଷ୍ଟ୍ରଗଲ୍ କରୁଛି, ବଟ୍ ଜାଣିନି କେତେ ଦୂର ରେଜଲ୍ଟ କ'ଣ ହେବ। ବଟ୍ ମୁଁ ସବୁବେଳେ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ଆଣ୍ଡ ଟ୍ରାଏ କରିବି।
କେବେ
ମୁଁ ବିଜି ରହିଯାଉଥିଲି, ଟାଇମ୍ ଦେଇପାରୁନଥିଲି, ଫିର୍ ଭାଇଙ୍କର ଟାଇମ୍ ମୋ ସହିତ ମ୍ୟାଚ୍ କରୁନଥିଲା। ଏଇ ଟାଇପ୍ର ହେଇକି କାମ କରିପାରୁନଥିଲି ଏକା ସହିତ। ତା ସାଙ୍ଗେ ଯେବେ ଗୀତଟିକୁ ମୁଁ ଶୁଣିଲି, ମୋତେ ଗୀତଟିକୁ ବହୁତ ଭଲ ଲାଗିଲା। ମୁଁ ଭାବିଲି କି କଲେ ବହୁତ ଭଲ ହେବ, ଭଲ ଭ୍ୟୁଜ୍ ବି ଯିବ, ସେଇଥିପାଇଁ କି ମୁଁ ହଁ କହିଲି।
ଆଉ କେବେ ଆପଣଙ୍କୁ ବଡ଼ ପରଦାରେ କ'ଣ ଦେଖାହବ, ଏବେ କୌଣସି ଅଛି କିଛି ଅଫର୍?
ଏବେ ତ ଫିଲହାଲ ସମସ୍ତେ ଜାଣିଥିବେ କି ଆମର ମେଗା ଶୋ ଚାଲିଛି ସାଥୀ ସାତ ଜନ୍ମର। ଆଉ ବର୍ତ୍ତମାନ ପାଇଁ ତ ତାକୁ କରିକିନା କିଛି କରିହେବନି, ବଟ୍ ହଁ, ମୁଁ ଯେମିତି ସବୁବେଳେ କୁହେ କି ମଣିଷର ଇଚ୍ଛା ତ ସବୁବେଳେ ଉପରକୁ ଯିବା ପାଇଁ ଥାଏ। ସିରିଏଲ୍ କରୁଛୁ ମାନେ ନିହାତି ଇଚ୍ଛା ଅଛି ଫିଲ୍ମ କରିବା ପାଇଁ, ତ ସେମିତି ଅଫର୍ ଆସିଲେ ମୁଁ ନିହାତି ଭାବରେ କରିବି।
ଏ ମ୍ୟୁଜିକ୍ ଭିଡ଼ିଓର ମାନ ବର୍ତ୍ତମାନ କମି କମି ଯାଉଛି। ଗୋଟେ ନିର୍ଦ୍ଦେଶକଙ୍କ ପାଖରେ ଏତେ ପରିମାଣର କାମ, ୟାଠାରୁ ଆଉ ବଡ଼ ଜିନିଷ କିଛି ନଥାଇପାରେ। ମୁଁ ଦେଖିଛି ତାଙ୍କର ନିଷ୍ଠା, ଦେଖିଛି ତାଙ୍କର ପରିଶ୍ରମ ଦେଖିଛି। ତ ପରିଶ୍ରମ କଲେ ଯେମିତି ଗୋଟେ ଲୋକ ଯେତେ ଆଗକୁ ଯାଇପାରେ, ଏଇଟା ତାଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ। ବାବୁବାବୁ ସେଇଟା କରି ଦେଖେଇଛନ୍ତି। ଗୋଟିଏ ଦିନରେ 15ଟି ମ୍ୟୂଜିକ ଭିଡ଼ିଓ ସେ କରୁଛନ୍ତି, ରିଲିଜ୍ କରୁଛନ୍ତି। ଏହା ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରଥମ ଘଟଣା। ତାଙ୍କୁ ଏମିତି ମହାପ୍ରଭୁ ଏମିତି ଆଗକୁ ନିଅନ୍ତୁ, ଏମିତି ଓଡ଼ିଆ ଗୀତ ଏମିତି ଲୋକମାନେ ଶୁଣନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ନୂଆବର୍ଷ ଉପଲକ୍ଷେ ମୋର ତିନିଟି ମ୍ୟୂଜିକ ଭିଡିଓ ଆସୁଛି, କଜଳ, ହେ ମୋ ହୃଦୟ ତତେ ଜଗିଲା ଆଉ କଫି।
କ'ଣ କହିବେ?
ବହୁତ ତିନିଟା ଗୀତ ବହୁତ ସୁନ୍ଦର ହେଇଛି। କଫି ଆଉ କଜଳ କୋରାପୁଟରେ ସୁଟ୍ ହେଇଛି, ଆଉ ହେ ମୋ ହୃଦୟ ତତେ ଜଗିଲା ନୟାଗଡ଼ରେ ସୁଟ୍ ହେଇଛି, କୋଠଗଡ଼ ପାର୍କରେ। ସେଟା ବି ବହୁତ ସୁନ୍ଦର ହେଇଛି, ହେଲେ ରିଲିଜ୍ ହେଇଛି କଜଳ।
ପୂର୍ବରୁ ଯେମିତି ଆପଣଙ୍କ ମ୍ୟୂଜିକ ଭିଡ଼ିଓ ବହୁତ ରେକର୍ଡ଼ କରୁଥିଲା, ନୂଆ ବର୍ଷ ଉପଲକ୍ଷେ ଏ ତିନିଟା ଭିଡ଼ିଓ କେମିତି କ'ଣ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ ଆଶା କରୁଛି ଯେ ମୋର ଏଇ ତିନିଟି ମ୍ୟୂଜିକ ଭିଡିଓ ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ପସନ୍ଦ ଆସିବ। କଜଳ ଗୀତକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଏଇ ଦୁଇଟାକୁ ବି ବହୁତ ଭଲ ପାଇବା ଦେବେ।
ମ୍ୟୂଜିକ ଭିଡ଼ିଓ ଯେତେବେଳେ ପାଦ ଥାପିଲେ, ବ୍ୟାକ୍ ଟୁ ବ୍ୟାକ୍ ଏମିତି ମ୍ୟୂଜିକ ଭିଡ଼ିଓ ମିଳୁଛି, ଆଉ ସେ ବି ବାବୁ ଭାଇ ପ୍ରଡ଼କ୍ଟଙ୍କ ଡିରେକ୍ଟରଙ୍କ ଦ୍ୱାରା, ତ କେମିତି ଲାଗୁଛି, କେମିତି ଫିଲ୍ ହେଉଛି? ଇଏ ରଙ୍ଗ ମଞ୍ଚର ଏ ରଙ୍ଗ ଦୁନିଆ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ଯେହେତୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ମ୍ୟୂଜିକ ଭିଡିଓ ଗୋଟେ ପରେ ଗୋଟେ କାମ ଆସୁଛି, ତା ପାଇଁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ସୁନ୍ଦର ବୋଲି ଆପଣଙ୍କୁ ସବୁ ସୁଯୋଗ ମିଳୁଛି ନା ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ଆପଣଙ୍କୁ ସୁଯୋଗ ମିଳୁଛି?
ସୁନ୍ଦର ବୋଲି ମୁଁ ଜାଣିନି, ହେଲେ ଏତିକି ଜାଣିଛି ଯଦି ମୋ କାମ ଭଲ ଥିବ ମୋତେ ନିଶ୍ଚୟ ସମସ୍ତେ ଡାକିବେ।
ଫିର୍ ବି ଆପଣଙ୍କ ଷ୍ଟ୍ରଙ୍ଗ ଜୋନ୍ କୋଉଟା ଆପଣ ଭାବନ୍ତି, ସୁନ୍ଦର ନା ଟ୍ୟାଲେଣ୍ଟ?
ସୁନ୍ଦର ତ କେବେ ବି ମୁଁ ଭାବେନି। କିଛି ଗୋଟେ ଯେମିତି ମୋ ଦେହରେ ଟ୍ୟାଲେଣ୍ଟ ଥିବ, ଯେମିତି ଲୋକମାନେ ତାକୁ ଦେଖିକି ପସନ୍ଦ କରୁଥିବେ, ମୋତେ ସେଇଥିପାଇଁ ଡାକୁଛନ୍ତି।
ଯେତେବେଳେ ପ୍ରଥମ କରିକି ଆପଣଙ୍କୁ ଅଫର୍ ମିଳିଲା, ଯେତେବେଳେ ଗୋଟେ ମ୍ୟୂଜିକ ଭିଡ଼ିଓ ପାଇଁ, ସେ ମୁହୂର୍ତ୍ତଟା କେମିତି ଥିଲା, କେମିତି ଫିଲ୍ କଲେ?
ପ୍ରଥମତଃ ମୋର ରଜ ଗୀତରୁ ଷ୍ଟାର୍ଟ ହେଇଥିଲା, ନେହା ନାଗେଶ୍ୱରୀ ଦିଙ୍କ ସହିତ। ବହୁତ ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ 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 ଭଲ ଥିଲା। ଖୁସି ବି ଲାଗୁଥିଲା ଯେ ମୋର ଗୋଟେ ସୁନ୍ଦର ମ୍ୟୂଜିକ ଭିଡିଓ ଆସୁଛି ବୋଲି, ବହୁତ ଖୁସି ଲାଗୁଥିଲା।